ରାଜଧାନୀରେ ଛାତ୍ର ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। କଲେଜ ଛାତ୍ରଙ୍କୁ ଆକ୍ରମଣ କଲେ କିଛି ଅଣଛାତ୍ର, ମାରଣାସ୍ତ୍ର ଧରି କଲେ ଆକ୍ରମଣ। ଚନ୍ଦ୍ରଶେଖରପୁର ସ୍ଥିତ ଆଚାର୍ଯ୍ୟ ହରିହର କଲେଜ ନିକଟରେ ଗଣ୍ଡଗୋଳ ହୋଇଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାରେ ଅନେକ ଛାତ୍ର ଆହତ ହୋଇଥିବାର ବି ସୂଚନା ଆସୁଛି। ରାଜଧାନୀରେ ଛାତ୍ର ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳର ସୂଚନା। କଲେଜ ଛାତ୍ରଙ୍କୁ ଆକ୍ରମଣ କଲେ କିଛି ଅଣଛାତ୍ର ଏବଂ ମାରଣାସ୍ତ୍ର ଧରି ଆକ୍ରମଣ କରାଯାଇଛି, କିଛି ଆହତ ହୋଇଛନ୍ତି ବୋଲି ଯାହା ସୂଚନା। ସୁନୀଲ ନାୟକ ସହଯୋଗୀ ଆମ ସହିତ ରହୁଛନ୍ତି। ସୁନୀଲ, କ'ଣ ଏ ପୁରା ଘଟଣା?
ସିଧାସଳଖ କାହିଁକି ଆକ୍ରମଣ କଣ, କିନ୍ତୁ ପ୍ରାଥମିକ ସୂଚନା ଅନୁସାରେ କିଏ ରାଗିଂ ନେଇକି ଘଟଣା ସୂଚନା ଆସୁଛି। ଆଜ୍ଞା, କଣ ଘଟଣା?
ସୁନୀଲଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ଆପଣ ଦେଖିପାରୁଛନ୍ତି ଛାତ୍ର ଏବଂ ଅଣଛାତ୍ରଙ୍କ ଭିତରେ ଗଣ୍ଡଗୋଳ ହୋଇଛି ଏବଂ କଲେଜ ଛାତ୍ରଙ୍କୁ ଆକ୍ରମଣ କରିଛନ୍ତି କିଛି ଅଣଛାତ୍ର, ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିବାର ସୂଚନା। ଚନ୍ଦ୍ରଶେଖରପୁର ସ୍ଥିତ ଆଚାର୍ଯ୍ୟ ହରିହର କଲେଜ ନିକଟରେ ଏଭଳି କିଛି ଗଣ୍ଡଗୋଳ ହୋଇଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଅନେକ ଛାତ୍ର ଏହି ଘଟଣାରେ ଆହତ ହୋଇଥିବାର ବି ମଧ୍ୟ ସୂଚନା ଆସୁଛି। ବଡ଼ ସୂଚନା ଏଇ ରାଜଧାନୀରୁ ଯାହା ଆସୁଛି, ଚନ୍ଦ୍ରଶେଖରପୁର ଯେଉଁ ଅନୁଷ୍ଠାନ ରହିଛି, ଚନ୍ଦ୍ରଶେଖରପୁର ଆଚାର୍ଯ୍ୟ ହରିହର କଲେଜ ନିକଟ ଏକ ସ୍ଥାନରେ ଗଣ୍ଡଗୋଳ ଘଟଣା ଘଟିଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ହୋଇଛି ଏବଂ କିଛି ଜଣଙ୍କୁ ବି ପୋଲିସ ଗାଡ଼ିରେ ବସାଯାଉଥିବାର ଆପଣ ଦେଖୁଛନ୍ତି। କିଛି ଆହତ ବି ହୋଇଛନ୍ତି। ପୁରା ଘଟଣାରେ କେଉଁ କାରଣକୁ ନେଇକି ଗଣ୍ଡଗୋଳ ଘଟିଛି, କାହିଁକି ଛାତ୍ର ଅଣଛାତ୍ର ମୁହାଁମୁହିଁ ହୋଇଥିଲେ, କ'ଣ ରହିଥିଲା ସେମାନଙ୍କ ଭିତରେ ଅସୁବିଧା, ମାରଣାସ୍ତ୍ର ଦ୍ୱାରା କିଏ ପ୍ରଥମେ ଆକ୍ରମଣ କରିଥିଲା, ଏସବୁକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ପୁରା ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ବି ଆରମ୍ଭ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ବଡ଼ ସୂଚନା ଯାହା ଆସୁଛି, ଛାତ୍ର ଅଣଛାତ୍ରଙ୍କ ଭିତରେ ଗଣ୍ଡଗୋଳ, ରାଜଧାନୀରେ ଏ ଗଣ୍ଡଗୋଳ ଘଟିଛି। କଲେଜ ଛାତ୍ରଙ୍କୁ କିଛି ଅଣଛାତ୍ର ଆକ୍ରମଣ କରିଛନ୍ତି, ଯାହା ସୁନୀଲ ଆମକୁ ଅଳ୍ପ କିଛି ସମୟ ପାଇଁ ବି ସୂଚନା ଦେଉଥିଲେ। ରାଗିଂକୁ ନେଇକି ପୁରା ଘଟଣା ହୋଇଥିବା କଥା କୁହାଯାଉଛି। କ'ଣ କାରଣ ରହିଛି ସ୍ପଷ୍ଟତା ଆସିବାକୁ ସମୟ ରହିଛି। ତେବେ ଚନ୍ଦ୍ରଶେଖରପୁର ସ୍ଥିତ ଆଚାର୍ଯ୍ୟ ହରିହର କଲେଜ ନିକଟରେ ଏଭଳି ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସିଛି।